ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଗଞ୍ଜାମ ଜିଲ୍ଲା ଓକିଲ ସଂଘର ଚଳିତ ବର୍ଷର ବାର୍ଷିକ ସାଧାରଣ ସଭା ଗତକାଲି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟତଃ ତିନୋଟି ବିଷୟ ଉପରେ ପୁଙ୍ଖାନୁପୁଙ୍ଖାନୁ ଭାବେ ଆଲୋଚନା କରାଯାଇଥିଲା। ସେଥିମଧ୍ୟରେ ମୁଖ୍ୟତଃ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଥିବାବେଳେ ଆଇନଜୀବୀମାନଙ୍କ ବାର୍ଷିକ ଫି ବୃଦ୍ଧି ସହ କରୋନାରେ ମୃତ୍ୟୁବରଣ କରିଥିବା ଆଇନଜୀବୀଙ୍କ ପରିବାରଗୁଡ଼ିକ କିପରି ସହାୟତା ରାଶି ପାଇପାରିବେ, ସେ ବିଷୟରେ ଆଲୋଚନା ଓ ତର୍ଜମା ହୋଇଥିଲା। ଆଜିର ବୈଠକରେ ଓକିଲ ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉପସଭାପତି ଭାଗ୍ୟ ରାଓ, ସମ୍ପାଦକ ପ୍ରଦୀପ ବେହେରା, ସହ ସମ୍ପାଦକ ସୁଧୀର ପାତ୍ର ଉପସ୍ଥିତ ରହି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ ସଂଘ ପକ୍ଷରୁ ପ୍ରତ୍ୟେକ ମାସରେ ଶେଷ 4 ଦିନ ଆଇନଜୀବୀମାନେ ସତ୍ୟାଗ୍ରହ ଆନ୍ଦୋଳନ କରାଯିବା ନିମନ୍ତେ ନିଷ୍ପତ୍ତି ନେଇଥିଲେ। ସଂଘ ପକ୍ଷରୁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନିମନ୍ତେ ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଓ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ଅବଗତି ନିମନ୍ତେ ପତ୍ର ପ୍ରେରଣ ନିମନ୍ତେ ସ୍ଥିର ହୋଇଥିଲା। ବ୍ରହ୍ମପୁର କୋର୍ଟ ଉପରେ ସମସ୍ତ ଦକ୍ଷିଣ ଓଡ଼ିଶା ନିର୍ଭର କରୁଥିବା ଦୃଷ୍ଟିରୁ ଆଗାମୀ ଦିନରେ ଜିଲ୍ଲାରୁ ନିର୍ବାଚିତ ହୋଇ ଯାଇଥିବା ସାଂସଦ ଓ ବିଧାୟକଙ୍କୁ ନେଇ ଏକ ଆଲୋଚନା କରିବା ନିମନ୍ତେ ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଥିବା ସମ୍ପାଦକ ଶ୍ରୀ ବେହେରା ସୂଚନା ଦେଇଛନ୍ତି। ଆଜିର ଏହି ଆଲୋଚନା ଓ ପର୍ଯ୍ୟାଲୋଚନାରେ ସଂଘର ବହୁ ବରିଷ୍ଠ ଓକିଲମାନେ ନିଜ ନିଜର ମତ ପ୍ରକାଶ କରିଥିଲେ। ଆଜିର ଏହି ବାର୍ଷିକ ସାଧାରଣ ବୈଠକରେ ଓକିଲ ସଂଘର ପୂର୍ବତନ ସଭାପତି ମୋହନ ସିଂହାରୀ, କପିଳେଶ୍ୱର ପଟ୍ଟନାୟକ, ପୂର୍ବତନ ସମ୍ପାଦକ ନିର୍ମଳ ସାହୁ, ମନୋଜ ପଟ୍ଟନାୟକ, ପ୍ରଦୀପ ପଣ୍ଡା, ରାମକୃଷ୍ଣ ମହାରଣା ସମେତ ବରିଷ୍ଠ ଆଇନଜୀବୀ ଶତ୍ରୁଘ୍ନ ପାତ୍ର, ନିରଞ୍ଜନ ନାୟକ, ସୀତାଂଶୁ ପଣ୍ଡା, ନୟନ ମହାପାତ୍ର, ପ୍ରଫୁଲ୍ଲ ଗୌଡ଼, ହୀରକ ରଥ, ନୀଳକଣ୍ଠ ମହାପାତ୍ର, ନୀଳାଞ୍ଚଳ ତ୍ରିପାଠୀ, ଅଶୀ ସାବତ, ତାପସ ସାହୁ, କରୁଣାକର ପାଣିଗ୍ରାହୀ, ନାଗେଶ୍ୱର ରାଓ ଓ ବହୁ ଆଇନଜୀବୀ ଉପସ୍ଥିତ ଥିଲେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ, ନାବାଳକ ସମେତ 10 ଗିରଫ। ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଫାଇନାନ୍ସ କମ୍ପାନୀର ଏଜେଣ୍ଟମାନଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ଲୁଟି ନେଇଥିବା ଲୁଟେରାମାନଙ୍କର ପର୍ଦ୍ଦାଫାଶ କରିଛି ପୋଲିସ। ସୂଚନାଯୋଗ୍ୟ କି ଗତ 9 ଜୁଲାଇ ଦିନ ଦ୍ୱିପହରରେ ଭାରତ ଫାଇନାନ୍ସର ଏଜେଣ୍ଟ ଟଙ୍କା କଲେକ୍ସନ କରି ଫେରୁଥିବା ସମୟରେ ଆସିକା ନିକଟସ୍ଥ ବଣବାଲି ଆମ୍ବତୋଟା ନିକଟରେ ଛଅ ଜଣ ଆସାମୀ ତିନୋଟି ବାଇକ୍ରେ ଆସି ମାରଣାସ୍ତ୍ରରେ ଆକ୍ରମଣ କରି 98,000 ଟଙ୍କା ଲୁଟ୍ କରିଥିଲେ। ସେହିପରି 14 ମେ ଗାଙ୍ଗପୁର ଥାନା ଅନ୍ତର୍ଗତ କଣ୍ଟେଇ ଗୋଳିଆପଲ୍ଲୀ ନିକଟସ୍ଥ ବାଲିପାଟ ଛକଠାରେ ପାଞ୍ଚ ଜଣ ଆସାମୀ ତିନୋଟି ମୋଟର ସାଇକେଲରେ ଆସି ସମାନ ଢଙ୍ଗରେ 1 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ଏହି ରାକେଟକୁ ଧରିବା ପାଇଁ ଆସିକା ଓ ଗାଙ୍ଗପୁର ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହି ରାକେଟକୁ ଧରାଯାଇଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଆଧ୍ୟକ୍ଷୀ ବିଜୟ କୁମାର ମଲ୍ଲିକ। ସମସ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଘଟଣା ସମ୍ପର୍କରେ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି ଶ୍ରୀ ମଲ୍ଲିକ। ଆସିକା ପୋଲିସ ପକ୍ଷରୁ କେସ୍ ନମ୍ବର 454, ଆଇପିସି ଧାରା 394, 395 ଏବଂ ଗାଙ୍ଗପୁର ଥାନା ପକ୍ଷରୁ କେସ୍ ନମ୍ବର 195, ଆଇପିସି ଧାରା 394 ଓ 395 ଅନୁଯାୟୀ ମକଦ୍ଦମା ରୁଜୁ ହୋଇଥିବା ଜଣାପଡ଼ିଛି। ଆସିକା ଏସ୍ଡିପିଓ ଉମାଶଙ୍କର ସିଂ ଓ ଥାନା ଅଧିକାରୀ ପ୍ରଶାନ୍ତ ସାହୁଙ୍କ ନେତୃତ୍ୱରେ ସାତ ଜଣ ଅଭିଯୁକ୍ତ ଚିହ୍ନଟ ହୋଇଥିବା ବେଳେ ଗାଙ୍ଗପୁର ଥାନା ଅଧିକାରୀ ଧୀରେଶ ଦାସଙ୍କ ନେତୃତ୍ୱରେ ପାଞ୍ଚ ଜଣ ଅଭିଯୁକ୍ତ ଚିହ୍ନଟ ହୋଇଛନ୍ତି। ଅଭିଯୁକ୍ତମାନଙ୍କ ମଧ୍ୟରୁ 10 ଜଣ ଗିରଫ ହୋଇଥିବା ବେଳେ ଦୁଇ ଜଣ ଫେରାର ଥିବା ଜଣାପଡ଼ିଅଛି। ଆକ୍ରମଣ ସମୟରେ ଅଭିଯୁକ୍ତ ବ୍ୟବହାର କରିଥିବା ଛଅ ଗୋଟି ମୋଟରସାଇକେଲ, ତା ସହ ତିନି ଗୋଟି ମାରଣାସ୍ତ୍ରକୁ ଜବତ କରିଥିବା ଜଣାପଡ଼ିଛି।
ଆଚ୍ଛା, ଆମର ଗଲା କିଛି ଦିନ ତଳେ ଗାଙ୍ଗପୁରରେ ଏବଂ ଆସ୍କାରେ ଯୋଡ଼େ ବର୍ଗଲାରୀ କେସ୍, ରବରି କେସ୍ ହେଇଥିଲା, ଯେଉଁଥିରେ କି ସେମାନେ ଗାଙ୍ଗପୁରରେ 14/5/21ରେ ଅନ୍ନପୂର୍ଣ୍ଣା ଫାଇନାନ୍ସର ଜଣେ ଏଜେଣ୍ଟ ଠାରୁ ଲକ୍ଷେ ଟଙ୍କା ତିନିଟା ମୋଟରସାଇକେଲରେ ପାଞ୍ଚ ଛଅ ଜଣ ଆସିକିରି ଛୁରୀ ଦେଖେଇ ତାଙ୍କଠୁ ଲୁଟି ନେଇଥିଲେ। ସେମିତି ଆସ୍କାର 9/7/21ରେ ତାଙ୍କର ଭାରତ ଫାଇନାନ୍ସର ଜଣେ ଏଜେଣ୍ଟ ଠାରୁ ସେମିତି ତିନିଟା ମୋଟରସାଇକେଲରେ ଛଅ ଜଣ ଆସି ଛୁରୀ ଦେଖେଇ ପ୍ରାୟ ଲକ୍ଷେ ଟଙ୍କା, 98,000 ଟଙ୍କା ଲୁଟି ନେଇଥିଲେ। ଏଇଟା ତଦନ୍ତ ସମୟରେ ଆକ୍ୟୁଜ୍ ଗୁଡ଼ା ଡିଟେକ୍ଟ ହେଲେ।
ଯେଉଁଥିରେ କି ଆସ୍କାରେ 7 ଜଣ ମୁଦାଲା ଅଛନ୍ତି ଏବଂ ଗାଙ୍ଗପୁରରେ 5 ଜଣ ମୁଦାଲା ଅଛି, ଯେଉଁଥିରେ ଜଣେ ଜୁଭେନାଇଲ୍ ବି ଅଛି। ସେମାନଙ୍କଠୁ ସବୁ ଏଣ୍ଟାୟାର କ୍ୟାସ୍ ରିକଭରି ହେଲା। ଛଅଟା, ପ୍ରାୟ 6 3 9ଟା ମୋଟରସାଇକେଲ ରିକଭରି ହେଇଛି। ଛୁରୀ ବି 2ଟା ଯେଉଁଟା ୟୁଜ୍ କରିଥିଲେ ସେଇଟା ରିକଭରି ହେଇଛି ଆଉ ଏଣ୍ଟାୟାର କ୍ୟାସ୍ ରିକଭରି ହେଇଛି। ବର୍ତ୍ତମାନ ସେ କେସ୍ ଡକାୟତି ହିସାବରେ ତଦନ୍ତ ଚାଲିଲା। ପେଶାଦାର ତାଙ୍କର ଅବଶ୍ୟ କ୍ରାଇମ୍ ହିଷ୍ଟ୍ରି ଆମେ ଦେଖୁଛୁ ବର୍ତ୍ତମାନ, ଆଉ କେଉଁ କେଉଁ କେସ୍ରେ ସେମାନେ ଇନଭଲ୍ଭ ଥିବେ ତାପରେ କହିହେବ।
ଏମାନେ ମୁଖ୍ୟତଃ ଫାଇନାନ୍ସ କମ୍ପାନୀ ଉପରେ ହିଁ, ଏଜେଣ୍ଟ ଉପରେ।
ସେମାନଙ୍କୁ ସେମାନେ ସଫ୍ଟ ଟାର୍ଗେଟ୍ ଭାବିକିରି ଏଇଟା ଗୋଟେ ଇଜି ମେଥଡ଼ ଆଉ କ'ଣ।
ସାର୍, ଆଉ କିଏ ଫେରାର ଅଛି ନା?
ଗାଙ୍ଗପୁରରେ 2 ଜଣ ଆବସ୍କଣ୍ଡର ଅଛନ୍ତି, ତାଙ୍କୁ ଖୋଜା ଚାଲିଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜି ଆଦିତ୍ୟ ବାହିନୀ ଓ ଆନନ୍ଦ ବାହିନୀ ବ୍ରହ୍ମପୁର ଶାଖା ତରଫରୁ ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ପୂଜ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପ୍ରଦର୍ଶିତ ଗୁରୁପୂଜନ ପରମ୍ପରାର ବିରାସତକୁ ସମ୍ମାନ ଜଣାଇ ଗୁରୁ ପୂର୍ଣ୍ଣିମା ଅବସରରେ ଗୁରୁପୂଜନ କାର୍ଯ୍ୟକ୍ରମ ଭବ୍ୟ ସମାରୋହ ମଧ୍ୟରେ ବାବାଜୀ ତୋଟାସାହିସ୍ଥିତ ସଂସ୍ଥାର ନିଜସ୍ୱ କାର୍ଯ୍ୟାଳୟଠାରେ କୋଭିଡ ନୀତି ନିୟମ ଅନୁପାଳନ ପୂର୍ବକ ଅନୁଷ୍ଠିତ ହୋଇଯାଇଛି। ଶାଖା ସଭାପତି ସୂର୍ଯ୍ୟନାରାୟଣ ରଥଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରାତଃବନ୍ଦନା, ଜୟଘୋଷ, ଭଜନ, ଜଣାଣ, ଗୁରୁସ୍ତୋତ୍ର, ବିଶ୍ୱ କଲ୍ୟାଣ ନିମନ୍ତେ ଶାନ୍ତି ପାଠ କରାଯାଇଥିଲା। ଗୁରୁ ବନ୍ଦନା ଓ ଗୁରୁ ପୂଜନ ଆମ ସଭ୍ୟତା ଓ ସଂସ୍କୃତିର ଏକ ଅମୂଲ୍ୟ ଉଜ୍ଜ୍ୱଳ ପରମ୍ପରା ରୂପେ ପାଳିତ ହୋଇଆସୁଛି। ଏହି ଅବସରରେ ବ୍ରହ୍ମପୁର ଚିନ୍ମୟ ମିଶନର ସନ୍ଥ ସ୍ୱାମୀ ଶ୍ରୀ ଅନୁରାଗ ଚୈତନ୍ୟ ବ୍ରହ୍ମଚାରୀ ମହୋଦୟଙ୍କୁ ଆମନ୍ତ୍ରିତ କରାଯାଇ ଉପଢୌକନ ସହ ସମ୍ମାନିତ କରାଯାଇଥିଲା। ସେ ତାଙ୍କ ବୌଦ୍ଧିକ ଅଭିଭାଷଣରେ ସୃଷ୍ଟିର ସଂରଚନାଠାରୁ ଆରମ୍ଭ କରି ଆଜିର ସମାଜରେ ଗୁରୁ ପୂର୍ଣ୍ଣିମା ପାଳନର ଓ ଗୁରୁ ପୂଜନର ତାତ୍ତ୍ୱିକ ଜ୍ଞାନର ସରଳୀକରଣ ବ୍ୟାଖ୍ୟା ବର୍ଣ୍ଣନା କରିବା ସହ ଜିଜ୍ଞାସିକ ବିଭିନ୍ନ ପ୍ରଶ୍ନର ଧାର୍ମିକ ଉତ୍ତର ଅତି ସୁନ୍ଦର ଭାବେ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଶାଖା ସମ୍ପାଦକ ହୃଷିକେଶ ପାଢ଼ୀ ପରିଚାଳନା କରିଥିଲେ। ଗରିବଙ୍କୁ ପକ୍କା ଘର ଯୋଗାଇବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଆବାସ ଯୋଜନା କାର୍ଯ୍ୟ କରୁଥିଲେ। ଶେରଗଡ଼ ବ୍ଲକ ଅନ୍ତର୍ଗତ ତାକରଡ଼ା ଗ୍ରାମ ପଞ୍ଚାୟତର ଏ ଚିକିଲି ଗାଁ ବାଟମାରଣା ହୋଇଛି ଆବାସ ଯୋଜନା। ସରକାରୀ ଅଧିକାରୀଙ୍କ ଅପାରଗତା ପାଇଁ ଅଯୋଗ୍ୟ ବ୍ୟକ୍ତି ସରକାରୀ ଯୋଜନା ହାତେଇଥିବା ବେଳେ ଏଠି ଯୋଗ୍ୟ ବ୍ୟକ୍ତି ବଳି ପଡ଼ୁଛନ୍ତି। ଦୀର୍ଘ ବର୍ଷ ହେବା ଆବାସ ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି। 20ରୁ ଉର୍ଦ୍ଧ୍ୱ ପରିବାର ଗାଁର ପାଣ ବେହେରା, ସୌରା ବେହେରା, ଦାସ ବେହେରା, ଟୁକୁନା ବେହେରା, ନିରଞ୍ଜନ ବେହେରା, କୈଳାସ ବେହେରା, ଡମ୍ବୁରୁ ବେହେରା, ବାବୁ ଗୌଡ଼, କୃଷ୍ଣ ଗୌଡ଼, ତ୍ରିଲୋଚନ ବେହେରା, ସୁନୀଲ ଗୌଡ଼, କ୍ଷୀରଚନ୍ଦ୍ର ରାଉତ, ପ୍ରକାଶ ସେଠୀ, ରବୀନ୍ଦ୍ର ବେହେରା, ରବି ରାଉତ, ନିଖିଳ ବେହେରା, ଶିଶିର ବେହେରା, ଗୋବିନ୍ଦ ବେହେରା, ରବୀନ୍ଦ୍ର ରାଉତ, ପୀତବାସ ସେଠୀ, ପବିତ୍ର ଗୌଡ଼, କବିତ୍ର ଗୌଡ଼ ଏମାନଙ୍କ ପାଖରେ ଖାଦ୍ୟ ସୁରକ୍ଷା ଯୋଜନାର ଖଣ୍ଡିଏ ଖଣ୍ଡିଏ କାର୍ଡ ଥିଲେ ମଧ୍ୟ ଆବାସ ଘର ଭଳି ମୌଳିକ ଅଧିକାରରୁ ଏମାନେ ବଞ୍ଚିତ। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ ସରକାର ଦପ୍ତର ଦୌଡ଼ୁଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବା ପରିଲକ୍ଷିତ ହୋଇଛି। ଏମାନେ ନିରୀହ ଦିନ ମଜୁରିଆ ହୋଇଥିବାରୁ ଓଳିଏ ଖାଇ ଓଳିଏ ଉପାସ ରହୁଥିବା କ୍ଷୋଭ ଆମ ପ୍ରତିନିଧିଙ୍କୁ ଜଣାଇଥିଲେ। ଏଣୁ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ସରକାର ଓ ପାଞ୍ଚଟି ସଚିବଙ୍କୁ ନିବେଦନ କରିଛନ୍ତି।
ମୋ ନାଁ ଲିଲି ବେହେରା। ମୁଁ ଆମ ଘରେ ମୋ ଘର ଦ୍ୱାର ଗଳୁଛି, କିନ୍ତୁ ଖାଇବା ରାନ୍ଧି ହଇରାଣ। ମୋ ପିଲାମାନେ ଧରି ମୋ ଅବସ୍ଥାରେ ଯେତିକି ଘର ସବୁ ହେଲେ କାହାକୁ କହିଲେ କିଏ ଶୁଣିବାର ନାହିଁ। ଆମ ଘରେ ଯେତେ ହଇରାଣ ହେଉଛୁ, ଗଳୁଛି। ମୋ ପିଲାମାନେ ଧରି ରାତିରେ ଅନିଦ୍ରା ହେଇ ବଇଥାଉଛି। ରାତିରେ ଗଳିଲେ ଖାଇବାଟା ରାନ୍ଧିବାଟା ହଇରାଣ, ମୋ ପିଲାଙ୍କ ବହିପତ୍ର ରଖିବାଟା ହଇରାଣ। ଆମେ ଯେତିକି ହଇରାଣ ରହୁଛୁ ନା, ଆମ କଥା ଆମେ ନିଜେ ଜାଣୁଛୁ, ହେଲେ କେହି ବି ଶୁଣିବାର ନାହାନ୍ତି।
କ'ଣ ରହିଛି ମା ଆପଣଙ୍କର ସମସ୍ୟା, କ'ଣ କହିବେ?
ଆପଣଙ୍କର ହେଲା ଆମ ଘର ଦ୍ୱାର ସବୁ ଗଳିକିରି ଅଛି, ଭାଙ୍ଗି ଦଦରା ହେଇକିରି ଅଛି। ଥରେ ପୋଡ଼ିକିରି ଘର ଦ୍ୱାର ଏମିତି ହେଇଗଲା ଯେ ଆଉ କିଏ ହେଲେ ବୁଝିଲେନି। ଆଉ ପିଲାମାନଙ୍କର ମୋ ଏ ଥରକୁ 3-4 ଥର ହେଲାଣି, ବହିପତ୍ର ସବୁ ମିଳିଗଲାଣି।
ପାଲ ଚାକଣ୍ଡେ ଚାକଣ୍ଡେ ଦେଲେ।
ମିଳିକିରି ସବୁ ଏତା ଗିଣି ଗିଣିଆ ହେଇଗଲାଣି। ପାଲ ଟିକେ ଟିକେ ଦେଇଦେଲେ, ଆଉ କିଛି ଦେଲେନି। କହିଲେ ସବୁ ଦେବୁ ବୋଲି ବଇଲେ, କିଛି ଦେଲେନି। ଆମେ ଅବସ୍ଥାରେ ପରିବାର ଧରିକିରି ଚଳୁଛୁ, କହିବା କଥା ନାହିଁ। ଆମ କଥା ଆମେ ଜାଣୁଛୁ ହେଲା। ଆଉ ଏତେ ଦୁଃଖ ପାଉଛୁ ଯେ ଆଉ କିଏ ହେଲେ ବୁଝୁନାହାନ୍ତି ପିଲା।
ବ୍ୟୁରୋ ଖବର, ଗଞ୍ଜାମ ସମାଚାର।